ବଦଳିବ ମିଶନ ଶକ୍ତି ଡ୍ରେସ୍ କୋଡ୍, ମିଳିବ ସ୍ମାର୍ଟଫୋନ୍। ହଁ ଆଜ୍ଞା, ମିଶନ ଶକ୍ତି ମହିଳାଙ୍କ ପାଇଁ ଆସିଛି ଏକ ଖୁସି ଖବର। ଏଣିକି ସମ୍ପୂର୍ଣ୍ଣ ନୂଆ ରୂପରେ ନଜର ଆସିବେ ରାଜ୍ୟର ଲକ୍ଷ ଲକ୍ଷ ମିଶନ ଶକ୍ତି ସଦସ୍ୟା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହିଳାମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଏଣିକି ମିଶନ ଶକ୍ତିର ମହିଳାମାନଙ୍କୁ ସ୍ମାର୍ଟଫୋନ୍ ଯୋଗାଇ ଦିଆଯିବ। କେବଳ ଏତିକି ନୁହେଁ, ମହିଳାମାନଙ୍କ ପାଇଁ ଡ୍ରେସ୍ କୋଡ୍ ମଧ୍ୟ ବଦଳିବାକୁ ଯାଉଛି। ଆସନ୍ତା ଉତ୍କଳ ଦିବସ ଅର୍ଥାତ୍ ଏପ୍ରିଲ 1 ତାରିଖରୁ ଏହି ନୂଆ ଡ୍ରେସ୍ କୋଡ୍ ସାରା ରାଜ୍ୟରେ ଲାଗୁ ହେବ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମିଶନ ଶକ୍ତି ମହିଳାମାନଙ୍କୁ ଅଧିକ ସ୍ମାର୍ଟ ଏବଂ ସଶକ୍ତ କରିବା ପାଇଁ ସରକାର ସେମାନଙ୍କୁ ଆଇଡି କାର୍ଡ ସହିତ ସ୍ମାର୍ଟଫୋନ୍ ପ୍ରଦାନ କରିବେ। ଏହାଦ୍ୱାରା ମହିଳାମାନେ ଡିଜିଟାଲ କ୍ଷେତ୍ରରେ ଆଗକୁ ବଢ଼ିପାରିବେ ଏବଂ ନିଜର ବ୍ୟବସାୟିକ କାର୍ଯ୍ୟକୁ ଅଧିକ ସହଜରେ ପରିଚାଳନା କରିପାରିବେ। ମିଶନ ଶକ୍ତିକୁ ଏକ ନୂଆ ପରିଚୟ ଦେବା ପାଇଁ ସରକାର ଏଭଳି ପଦକ୍ଷେପ ନେଉଥିବା ବେଳେ ମହିଳା ମହଲରେ ଏହାକୁ ନେଇ ବେଶ୍ ଉତ୍ସାହ ଦେଖିବାକୁ ମିଳୁଛି।